ମୟୁରଭଞ୍ଜର ପ୍ରତ୍ୟେକ ଗ୍ରାମ ଏବେ ଦୁଲୁକୁଛି। ଦୁଲୁକୁଛି ମୟୁରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ଗଣପର୍ବ ମକର ସଂକ୍ରାନ୍ତିରେ ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ସାମାଜିକ ଚଳଣି ପରିଲିଖିତ ହୋଇଥାଏ। 3 ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବରେ ପ୍ରଥମ ଦିନକୁ ବାଉଣ୍ଡି ପର୍ବ ଭାବେ ପାଳନ କରିଥାନ୍ତି। ଏହି ଦିନରୁ ଚାଉଳ ଚୁନାରୁ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଇଥାଏ। ଦ୍ୱିତୀୟ ଦିନରେ ସକାଳୁ ନଦୀ, ପୋଖରୀ, ଜଳାଶୟରେ ବୁଡ଼ ପକାଇ ସାରିଲା ପରେ ଅଘରା ଜଳାଇ ସେଥିରେ ସେକି ହୋଇ ବାଣ ରୋଷଣୀ ଫୁଟାଇ ଘରକୁ ଫେରିଥାନ୍ତି। ଲୋକମାନଙ୍କର ବିଶ୍ୱାସ ଅଛି ଯେ ମକର ଡୁବ ପକାଇଲା ପରେ ପାପ ନାଶ ହେବା ସହିତ ଜୀବନରେ ଶାନ୍ତି ମିଳିଥାଏ। ଏହା ନୂତନ ବସ୍ତ୍ର ପିନ୍ଧି ମକର ପର୍ବରେ ଟୁସୁମନିକୁ ପୂଜା କରିଥାନ୍ତି। ପରବର୍ତ୍ତୀ ସମୟରେ ନାଚ ଗୀତରେ ମସଗୁଲ ହୋଇ ମୌଜ ମଜଲିସ କରିଥାନ୍ତି। ଏହି ମକର ପର୍ବ ମୟୂରଭଞ୍ଜ ଜିଲ୍ଲାର ପ୍ରତି ଗାଁରେ ଆଡ଼ମ୍ବର ସହକାରେ ପାଳନ ହେଉଥିବା ବେଳେ ସୋମବାର ବିଶୋଇ ବ୍ଲକ ଅନ୍ତର୍ଗତ ଜାମିରଡିହାର ଟୁସୁ ମିଳନ ପଡ଼ିଆରେ ନାଚ ଗୀତରେ ଉତ୍ସବ ମୁଖର ହୋଇଉଠିଥିଲା। ଟୁସୁଙ୍କ କିମ୍ବଦନ୍ତୀଙ୍କ ଅନୁସାରେ ଏକଦା ଟୁସୁ ଏକ ଦେବୀ ଥିଲେ। ସେହି ଦେବୀ ଜଣେ ବିଧର୍ମୀ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ଟୁସୁ ଦେବୀ ଅତୀତରେ ନିଜକୁ ଜଳାଶୟରେ ବିସର୍ଜନ କରିଥିଲେ। ଏଣୁ ଲୋକେ ଟୁସୁ ଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କୁ ପୂଜା କରିଥାନ୍ତି ଏବଂ ଗାଁ ଦାଣ୍ଡରେ ନାଚ ଗୀତରେ ମସଗୁଲ ହୋଇ ଶେଷରେ ଜାକଜମକରେ ନଦୀ ବା ପୋଖରୀରେ ବିସର୍ଜନ କରିଥାନ୍ତି। ତା ସହିତ ବିଭିନ୍ନ ଗ୍ରାମରେ ବାର୍ଷିକ ବିଭିନ୍ନ ଖେଳକୁଦ, ନୃତ୍ୟର ପ୍ରତିଯୋଗିତା ଆୟୋଜିତ ହେଉଥିବା ଦେଖିବାକୁ ମିଳୁଛି।
ମୁଁ ଖେଲାରାମ ଟୁଡୁ, ବିଶୋଇ ବ୍ଲକର ଯୁବ ନେତା ହିସାବରେ ପରିଚିତ। ଆଜି ଯେଉଁ ଏଇ ଜାମ୍ବିଡିଆଠାରେ ନବଜ୍ୟୋତି ୟୁଥ୍ କ୍ଲବର ଯେଉଁ 2 ଦିନ ଧରି ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ରଖାହେଇଥିଲା ମକର ପର୍ବ ଉପଲକ୍ଷେ, ଏଇଟା ଆମର ଘାଟି ଉପର ପ୍ରଥମ ମେଳା। ଏଇ ମେଳାରେ ବହୁତ ଯେଉଁ ଆମର ସରକାରୀ ଛୁଟି ସହିତ ଯେଉଁ ଆସୁଛନ୍ତି ଦୂର ଦୂର ଛୁଟିରେ, ସେମାନେ ମଧ୍ୟ ଏଇ ସଂସ୍କୃତିରେ ଭାଗ ନେଇଥାନ୍ତି ଏବଂ ଖେଳଟାକୁ ଉପଭୋଗ କରିଥାନ୍ତି। ଖୁସି ଲାଗେ ଏଠି ଯେ ଟୁସୁ ମେଳା ସହିତ ଯେଉଁ ଆୟୋଜନ କରିଛନ୍ତି ନବଜ୍ୟୋତି ୟୁଥ୍ କ୍ଲବର କମିଟି ମେମ୍ବର ଏବଂ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଧନ୍ୟବାଦ ଦେବି। ଆଜି ଯେଉଁ ଭଳିଆ ଏଇ ପଡ଼ିଆରେ ଖେଳ ଆୟୋଜନ କରାଯାଇଥିଲା, ଆମର ବେଶୀରୁ ବେଶୀ ତ ଖୁସି ଲାଗେ ଆମର ମାଠିଆ ଦୌଡ଼କୁ ସମସ୍ତେ ବହୁତ ଦେଖିବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ବହୁତ ମହିଳାମାନେ ମଧ୍ୟ ଖୁସିରେ ଖେଳଟାକୁ ଉପଭୋଗ କଲେ। ଆଶା କରୁଛି ନବଜ୍ୟୋତି ୟୁଥ୍ କ୍ଲବର କମିଟି ମେମ୍ବରକୁ ଏବଂ ତାଙ୍କର କ୍ଲବର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଏଇ କ୍ରୀଡ଼ା ପ୍ରତିଯୋଗିତାକୁ ଜାରି ରଖନ୍ତୁ ଏବଂ ସମସ୍ତଙ୍କର ଏଇ ମକର ମେଳା ଟୁସୁ ପର୍ବର ସମସ୍ତଙ୍କୁ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.